ବିଶୁଦ୍ଧ ଭାବି ବୋଟଲ ପାଣି ପିଉଛନ୍ତି କି? ସାବଧାନ, ଜୀବନ ନେଇଯିବ ବୋଟଲ ପାଣି। ପେଟ ଭିତରକୁ ଯାଉଛି ଲକ୍ଷ ଲକ୍ଷ ପ୍ଲାଷ୍ଟିକ ଗୁଣ୍ଡ। ସମ୍ପୂର୍ଣ୍ଣ ବିଶୁଦ୍ଧ ଭାବି ବୋଟଲ ପାଣି ପିଇଲେ ବିଗିଡ଼ିବ ସ୍ୱାସ୍ଥ୍ୟ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଜଳ ହିଁ ଜୀବନ। ଆଉ ଏଇ ଜଳ ଆମର ଦୈନନ୍ଦିନ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଯେତେବେଳେ ଆମେ ଘରୁ ବାହାରକୁ ଯାଇଥାଉ, ଶୋଷ ହେଲେ ସମ୍ପୂର୍ଣ୍ଣ ବିଶୁଦ୍ଧ ଭାବେ ଆମେ ବୋଟଲ ପାଣି ପିଇଥାଉ। ହେଲେ ସେଥିରେ କ'ଣ ମିଶିଛି ଆପଣ ଜାଣିଛନ୍ତି କି? ସେହି ପାଣି ଆମ ଶରୀର ପାଇଁ କେତେ ଯେ ମାରାତ୍ମକ, କେବେ ଚିନ୍ତା କରିଛନ୍ତି? ଆମେ ସମସ୍ତେ ଜାଣିଛେ ବାହାର ପାଣି ସଫା ହୋଇନଥାଏ। ସେଥିପାଇଁ ଆମେ ଚେଷ୍ଟା କରିଥାଉ ପ୍ୟାକିଂ ବୋତଲ ପାଣିକୁ କିଣି ପିଇବାକୁ। କିନ୍ତୁ ଆମେ ପିଉଥିବା ପାଣିରେ ରହିଛି ପ୍ଲାଷ୍ଟିକ ଗୁଣ୍ଡ। ଏହା ସ୍ୱାସ୍ଥ୍ୟ ପାଇଁ କେତେ ଯେ ଘାତକ, ଏକ ରିପୋର୍ଟରୁ ଜଣାପଡ଼ିଛି। ଆମେରିକା ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସର ରିପୋର୍ଟ ଅନୁସାରେ ଗୋଟିଏ ଲିଟର ପାଣିରେ 2,40,000 ପ୍ଲାଷ୍ଟିକ ଗୁଣ୍ଡ ରହିଛି। ଆଉ ଏହି ପ୍ଲାଷ୍ଟିକ ଗୁଣ୍ଡ ଏତେ ଛୋଟ ଯେ ରକ୍ତରେ ମିଶି ଯାଉଛି। ବୈଜ୍ଞାନିକ ଭାଷାରେ ତାକୁ ନାନୋ ପ୍ଲାଷ୍ଟିକ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହା ସ୍ୱାସ୍ଥ୍ୟ ପାଇଁ କେତେ ଘାତକ। ନାନୋ ପ୍ଲାଷ୍ଟିକ କଣିକା ମାଇକ୍ରୋ ପ୍ଲାଷ୍ଟିକ ତୁଳନାରେ ଅତି ସୂକ୍ଷ୍ମ ହୋଇଥିବାରୁ ଏହା ସହଜରେ ଶରୀରରେ ଖାଦ୍ୟ ନଳୀ ଏବଂ ଫୁସଫୁସ ଦେଇ ରକ୍ତ କଣିକା ମଧ୍ୟକୁ ପ୍ରବେଶ କରିଥାଏ। ଆଉ ରକ୍ତ କଣିକା ଦେଇ ଏହି ନାନୋ ପ୍ଲାଷ୍ଟିକ ହୃଦୟ ଓ ମସ୍ତିଷ୍କକୁ ମଧ୍ୟ ପ୍ରବେଶ କରେ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ପ୍ଲାଷ୍ଟିକ ଗୁଣ୍ଡ ଜଣେ ମହିଳାଙ୍କ ଗର୍ଭରେ ଥିବା ଶିଶୁ ଶରୀରକୁ ମଧ୍ୟ ପ୍ରବେଶ କରିପାରେ। ମନୁଷ୍ୟର ଜୀବକୋଷକୁ ମଧ୍ୟ ପ୍ରବେଶ କରିଥାଏ ଏହି ପ୍ଲାଷ୍ଟିକ କଣିକା। ପୂର୍ବରୁ ପାଣି ବୋଟଲ ମଧ୍ୟରେ ମାଇକ୍ରୋ ପ୍ଲାଷ୍ଟିକ ଠାବ କରାଯାଇଥିଲା। ନାନୋ ପ୍ଲାଷ୍ଟିକ କଣିକା ମାଇକ୍ରୋ ପ୍ଲାଷ୍ଟିକ ତୁଳନାରେ ଅଧିକ କ୍ଷତିକାରକ। ଶରୀର ଉପରେ ଏହା ଅଧିକ କୁପ୍ରଭାବ ପକାଏ। ପୂର୍ବରୁ ପ୍ଲାଷ୍ଟିକ ତୁଳନାରେ ଥିବା ପିଇବା ପାଣିରେ ଏହିସବୁ କଣିକା ରହିଥିବା ନେଇ ସନ୍ଦେହ କରି ଆସୁଥିଲେ ବୈଜ୍ଞାନିକ। ତେବେ ଜ୍ଞାନ କୌଶଳ ଅଭାବରୁ ଏହିସବୁ ନାନୋ ପ୍ଲାଷ୍ଟିକ କଣିକାକୁ ଠାବ କରାଯାଇ ପାରୁନଥିଲା। ଏବେ ଆମେରିକାରେ ହୋଇଥିବା ଏକ ଗବେଷଣାରେ ତିନୋଟି ବିଭିନ୍ନ କମ୍ପାନୀର ପ୍ଲାଷ୍ଟିକ ବୋତଲରେ ଥିବା ପାଣିକୁ ନେଇ ଏକ ପରୀକ୍ଷା କରାଯାଇଥିଲା। ତିନୋଟି ବୋତଲରେ ଥିବା ପାଣିରେ 1,10,000ରୁ 3,10,000 ନାନୋ ପ୍ଲାଷ୍ଟିକ କଣିକା ଥିବା ଜଣାପଡ଼ିଲା। ସେଥିମଧ୍ୟରୁ 90% ନାନୋ ପ୍ଲାଷ୍ଟିକ ହୋଇଥିବା ବେଳେ 10% ମାଇକ୍ରୋ ପ୍ଲାଷ୍ଟିକ ଥିବା ଜଣାପଡ଼ିଥିଲା। ତେବେ ସ୍ୱାସ୍ଥ୍ୟ ଉପରେ ପ୍ଲାଷ୍ଟିକର ପ୍ରଭାବକୁ ଭିତ୍ତି କରି ଏହି ସୂଚନା ଦେଇଛନ୍ତି ଗବେଷକ। ଆମେରିକାର Proceeding of the National Academy of Science ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ତେଣୁ ଅଧିକ ବୋଟଲ ପାଣି ପିଉଥିଲେ ସାବଧାନ ରୁହନ୍ତୁ। Bureau report, Odisha Bhaskar.